ଫଟକା 4 ବସ୍ତା ଚୋରି ହେଇଯାଇଛି।
ପୁରା ଫାଡ଼ି କରି ପଛାଡ଼ୁ ସିକ୍ୟୁରିଟି ତ ନାଇଁ ଏକା ରହବାର୍, ପୁରା ପଛାଡ଼ୁ ଫାଡ଼ି ଦଉଛନ୍, ସବୁ ଚୋରି ନେଉଛନ୍। ଚୋରି ଯେନ୍ ହେଇଯାଉଛେ ସେଟା ଆମେ ଏଇ ଯେ ଜାଗାରେ ସିକ୍ୟୁରିଟି ଦେଇକରି ଚେକ୍ ସବୁ ରଖିବାର କଥା।
ଆପଣମାନେ ଗୋଟେ କଥା ଶୁଣିଥିବେ, ବୋଝ ଉପରେ ଲଲିତା ବିଡ଼ା। ଆଉ ଇହାଦେ ସେହି ବୋଝ ଉପରେ ଲଲିତା ବିଡ଼ା ଦେଖବାର୍କେ ମିଲିଛେ ବଲାଙ୍ଗୀର ସହର ମନୋହରପୁର ଫିଲ୍ଡରେ ବସିଥିବାର ବମ୍ ବଜାରରେ। ଆପଣମାନେ ସମସ୍ତେ ଜାନିଛ, ଇ ବର୍ଷ ବି ଦିୱାଲି ଧୁମଧାମରେ ଲୋକ ମନାଲେ ଆଉ ବମ୍ ବଜାର ବି ବସିଥିଲା। ବମ୍ ବଜାର ବସିଥିଲା ସତ କଥା, ବାକି ଯେନ୍ ବର୍ଷାଟା ପଡ଼ଲା ସେହି ବର୍ଷାରୁ ବହୁତ ସାରା ବେପାରୀଙ୍କର ଲୁକସାନ ହେଲା। ଯେନ୍ ବମ୍ ବଜାର ବସିଛେ ସେହି ବମ୍ ବଜାରରେ କାଦୋ ଚିକଲରେ ଭର୍ତ୍ତି ହେଇଗଲା। ଖାଲି ଏତ୍କି କଥା ନି, ସେ ବହୁତ ସାରା ଫଟକା ବେପାରୀ ମାନଙ୍କୁ ଏଥର ଲୁକସାନ ସହବାରକେ ପଡ଼ିଛେ। ତାର ଉପରେ ଉପରେ ଇନର ଯେନ୍ ଷ୍ଟଲ୍ ଦେଇକରି ବେପାର କରୁଛନ୍, ବମ୍ ଫଟକା ବିକୁଛନ୍, ତାଙ୍କର ପଛୁ ଆଡ଼ୁ ତାହାକେ ଢକା ଯାଇଛେ, ସେଟାକେ କାଟି ଦେଇକରି ଇନୁ ବମ୍ ବି ଚୁରେଇ ନେଇଛନ୍, ଏନ୍ତା କିଛି ଅଭିଯୋଗ କରୁଛନ୍ ଇନର ଯେନ୍ ଫଟକା ବ୍ୟବସାୟୀ। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା ହେଇଥିଲା ପୁରା?
ମୋ ନାଁ ହେଉଛି ନାରାୟଣ ସାହୁ, ସୁତପଡ଼ାର ଷ୍ଟଲ୍ ନମ୍ବର 99। ଆମେ ପିଲାକେ ରାତି ଜୁଗେଇକି ଯାଇଥିଲୁ। ରାତି ପିଲା 6 ବଜେ ସକାଳୁ ଫୋନ୍ କଲା ଯେ ସବୁ ଫଟକା 4 ବସ୍ତା ଚୋରି ହେଇଯାଇଛି। ଚୋରି ହେଇକି ହେଲା ଦେଖିଲା ବେଳକେ ସେ ପିଲାମାନେ ତ ଜଣା ନାଇଁ ପଡ଼ା କେତେଟା ରେକ୍ରୁ ପଳେଇ ଯାଇଛେ ଖସରିକିରି। ମିନିମମ୍ ଆମରଟା 20ରୁ 25 ହଜାର ଟଙ୍କା ଚୋରି ହେଇଛି। ଆମେ ତ ପଳେଇଥିଲୁ ପିଲା ଛାଡ଼ିକିରି, ପିଲା ତ ଜୁଗିଥିଲା ଦୋକାନ। 4-5 ବଜେ ରାତିର କଥା। ଦିନେ ସିକ୍ୟୁରିଟି ଦେଇଥିଲେ, ବାକି ଟାଇମ୍ରେ ସିକ୍ୟୁରିଟି ଦେବାର ନାହିଁ। 600 1200 ଟଙ୍କା ଦେଇଛୁ। ତାପରେ କମିଟିକେ ଦେଲୁ 2000 ଟଙ୍କା। ଚାଲାଣ କାଟବା ଲାଗି ଦେଇଥିଲୁ 600, କମିଟିକେ ଦେଇଥିଲୁ 600, ତାପରେ ଫାୟାର ବାଲା ନେଲେ 2000 ଟଙ୍କା। ଟୋଟାଲ୍ ଆମର ଖର୍ଚ୍ଚ ଟେଣ୍ଟ ବାଲା ଦେବୁ 2400।
ଫଟକା ବ୍ୟବସାୟୀ, ସେ ଫଟକା ବ୍ୟବସାୟ କରିକିରି ଏଇ ଫଟକା ବଜାରରେ ବ୍ୟବସାୟ କରୁଥିଲେ। କାଣା ଆପଣଙ୍କର କେନ୍ ଷ୍ଟଲ୍ ରହିଛି କାଣା?
ମୋରଟା ବି ଆଗରଟା ଷ୍ଟଲ୍ ଅଛେ, ମୋରଟା ବି ଚୋରି ହେଇଛେ। ଆଉ ପୁରା ଫାଡ଼ି କରି ପଛାଡ଼ୁ ସିକ୍ୟୁରିଟି ତ ନାଇଁ ଏକା ରହବାର୍, ପୁରା ପଛାଡ଼ୁ ଫାଡ଼ି ଦଉଛନ୍, ସବୁ ଚୋରି ନେଉଛନ୍। ସେଟା ଯଦି ଦେଖବାର୍ କଥା। ଷ୍ଟଲ୍ ହଉଛେ, ଏତେ ଖର୍ଚ୍ଚା ହଉଛେ, ଆମେ ସବୁ ଯେନ୍ ଖର୍ଚ୍ଚା ବହନ କରୁଛୁ ସେ ଜିନିଷକେ ସବୁ ଚେକ୍ କରିକି ଠିକ୍ କରି ରଖବାର୍ କଥା। ସେ ଖର୍ଚ୍ଚାର କିଛି ଏଇଟା ନାଇଁ କରବାର୍। ଚାଲାନ କାଟୁଛୁଁ 2000 ଟଙ୍କା, ଫାୟାର ଅଫିସ୍କେ ଦଉଛୁଁ, ତାପରେ ଆମର୍ ଫାୟାର ବାଲେକେ ଦଉଛୁଁ, ସବୁ ଟୋଟାଲ୍ ସବକେ ପଇସା ଦିଆହଉଛେ। ସେଇ ଜିନିଷ ଲାଗି ଠିକ୍ ସବୁ ଠିକ୍ସେ କରିକି ସବୁ ରଖବାର୍ କଥା। ସବୁ ଆମର ହାତରୁ ପଇସା ବି ଯାଉଛେ, ବେପାର ବି ନାଇଁ ହେବାର୍, ଆଉ ଫିର୍ ପ୍ଲସ୍ ଚୋରି ବି ହଉଛେ। ତାପରେ ଚୋରି ହଉଛେ, ସବୁଠୁ ଖରାପ ହଉଛି ଚୋରି। ସେଟା ତ ବର୍ଷା ହେଲା, ସେଟା କାଣା ହେଲା, ସେଟା ତ ଅଲଗା, ବାକି ଚୋରିଟା ମେନ୍, ଚୋରି ନି ହେବାର୍ କଥା। ଆଉ ଚୋରି ଯେନ୍ ହେଇଯାଉଛେ ସେଟା ଆମେ ଏଇ ଯେ ଜାଗାରେ ସିକ୍ୟୁରିଟି ଦେଇକରି ଚେକ୍ ସବୁ ରଖିବାର କଥା।
ଆମେ ଏଇଟା ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହର ମନୋହରପୁର ଫିଲ୍ଡରେ ବସିଥିବାର ବମ୍ ବଜାର। ଆଉ ସେହି ବମ୍ ବଜାରର ଫଟକା ବେପାରୀ ମାନେ କାଣା କାଣା ଅଭିଯୋଗ କରୁଛନ୍ ସେଟା ଆପଣମାନଙ୍କର ସାମ୍ନାରେ କହୁଛନ୍ ଗୁଟ ଗୁଟ କରିକିରି। ଅସୁବିଧା ତ ହେସି, ସେହି ଅସୁବିଧା ଯେତେବେଳେ ଲୋକଲୋଚନକେ ଆସି ତାର ସମାଧାନ ବି ହେସି। ବର୍ଷ ଧରିକି ବମ୍ ବଜାର ବସି ଆସିଛେ, ପଇସା ବି ଦଉଛନ୍, ବାକି ସିକ୍ୟୁରିଟି ଉପରେ ଇହାଦେ ବେପାରୀ ଆଜ୍ଞା ମାନେ ପ୍ରଶ୍ନ କରୁଛନ୍, ଯଦି ପଇସା ବି ଦଉଛନ୍ ତାହେଲେ ସିକ୍ୟୁରିଟି ଉପରେ ସିକ୍ୟୁରିଟିକେ ବି ଗୁରୁତ୍ୱ ଦେବାର କଥା ବୋଲି କହୁଛନ୍। ପ୍ରଶାସନକେ ଇତାର ଉପରେ ଗୁରୁତ୍ୱ ଦେଇକରି ଆଗାମୀ ବର୍ଷରେ କେନ୍ତା କରି ବେପାରୀ ଆଜ୍ଞା ମାନଙ୍କର ସୁରୁଖୁରୁରେ ଚାଲିପାରବା, ବେପାରୀ ଆଜ୍ଞା ମାନଙ୍କର କେନ୍ତା ସୁରକ୍ଷିତ ସେମାନେ ଏ ଜାଗାରେ ବ୍ୟାପାର କରିପାରବେ, ସେ ଉପରେ ପ୍ରଶାସନକେ ବି ଦୃଷ୍ଟି ଦେବାର କଥା। ଆଉ ଯେନ୍ ଆଜ୍ଞା ମାନେ ଚୋରି କରିକିରି ନିଜର ପେଟ ପାଟନା ଚଲାଉଛନ୍, ସେ ଆଜ୍ଞା ମାନଙ୍କୁ ଟିକେ ଅନୁରୋଧ କରମୁ ଆମେ କି ଜଣେ ଉଧାର ଉଧାର ଆନିକରି ନିଜର ପେଟ ପାଟନା ଚଲାବା ଲାଗି ଗୋଟେ ବ୍ୟବସାୟ କରୁଛନ୍, ଆଉ ସେହି ବ୍ୟବସାୟ କେତେ ଦୁଃଖ କଷ୍ଟ କରୁଛନ୍ ସେଟା ସେଇମାନେ ଜାନିଥିସନ୍ ଯେନ୍ମାନେ ବ୍ୟବସାୟ କରୁଥିସନ୍। ହେଲେ ସେଇମାନଙ୍କରନୁ ଉଲଚି ନେବାରଟା, ଆପଣମାନେ ଆସିକରି ତାଙ୍କର ସେଇ ଯେନ୍ ପଛୁଆଡ଼େ ଲଗାଯାଇଛେ ସେଟାକେ କାଟି ନେଇକରି ନେଇଯିବାରଟା ଏଇଟା ନି କରବାର୍ କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।